ଗଣିଆରେ ବି.ଜେ.ପି. ର ମଣ୍ଡଳ ସ୍ତରୀୟ ବୈଠକ। ଆଜି ଗଣିଆ ବ୍ଲକଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତି କ୍ରମେ ନୂଆ ମଣ୍ଡଳ କମିଟି ଗଠନ କରାଯାଇଛି। ଶ୍ରୀ ପ୍ରଫୁଲ୍ଲ କୁମାର ସାହୁଙ୍କୁ ମଣ୍ଡଳ ସଭାପତି, ଶ୍ରୀ ନିରଞ୍ଜନ ପ୍ରଧାନ, ଶ୍ରୀ ମୁରଲୀଧର ସାହୁ, ଶ୍ରୀ ଲୋକନାଥ ମହାପାତ୍ର, ଶ୍ରୀ ମାୟାଧର ଜେନା, ଶ୍ରୀ ଅଜିତ କୁମାର ଦାସ, ଶ୍ରୀମତୀ ବାସନ୍ତୀ ନାୟକଙ୍କୁ ଉପସଭାପତି ତଥା ଶ୍ରୀ ସୁଭାଶିଷ ମିଶ୍ର, ଶ୍ରୀ ବ୍ରଜ କିଶୋର ସାହୁଙ୍କୁ ସାଧାରଣ ସମାଜସେବୀ, ଶ୍ରୀମତୀ ଝୁନୁ ପୃଷ୍ଟି, ଶ୍ରୀ ଶ୍ରୀକାନ୍ତ ନାୟକ, ଶ୍ରୀ ପ୍ରକାଶ କୁମାର ପରିଡ଼ା, ଶ୍ରୀ ସରୋଜ କୁମାର ସାହୁ, ଶ୍ରୀ କାର୍ତ୍ତିକ ସାମଲ ଓ ଶ୍ରୀ ଓମ୍ କରଙ୍କୁ ସମ୍ପାଦକ, ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ କୋଷାଧ୍ୟକ୍ଷ, ଶ୍ରୀ ଜିତେନ ପାଣିଗ୍ରାହୀଙ୍କୁ ଯୁବ ମୋର୍ଚ୍ଚା ସଭାପତି, ଶ୍ରୀ ଦେବରାଜ ସ୍ୱାଇଁଙ୍କୁ କୃଷକ ମୋର୍ଚ୍ଚା ସଭାପତି, ଶ୍ରୀମତୀ ରୁବି ମିଶ୍ରଙ୍କୁ ମହିଳା ମୋର୍ଚ୍ଚା ସଭାପତି, ଶ୍ରୀ ସୁମନ୍ତ ନାୟକଙ୍କୁ ଏସ୍‌ସି ମୋର୍ଚ୍ଚା ସଭାପତି, ଶ୍ରୀ ପ୍ରଦୀପ ସିଂହଙ୍କୁ ଏସ୍‌ଟି ମୋର୍ଚ୍ଚା ସଭାପତି, ଶ୍ରୀ କୃଷ୍ଣଚନ୍ଦ୍ର ବାରିକଙ୍କୁ ଓବିସି ମୋର୍ଚ୍ଚା ସଭାପତି, ଶ୍ରୀ ସଲିମ ଉଦ୍ଦିନ ଖାନଙ୍କୁ ମାଇନରିଟି ମୋର୍ଚ୍ଚା ସଭାପତି, ଶ୍ରୀ ଅଶୋକ କୁମାର ବେହେରାଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମନୋନୀତ କରାଗଲା। ଉକ୍ତ ବୈଠକରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ଏମ୍ଏଲ୍ଏ ଦଶପଲ୍ଲା, ଶ୍ରୀ କୁମାର ବେହେରା, ରାଜ୍ୟ ଏସ୍‌ସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ, ଶ୍ରୀ ଚନ୍ଦ୍ରଶେଖର ଦାସ, ଜିଲ୍ଲା କମିଟି ସମ୍ପାଦକ, ଶ୍ରୀ ସୁଶାନ୍ତ କୁମାର ନାୟକ, ଜିଲ୍ଲା ଏସ୍‌ସି ମୋର୍ଚ୍ଚା ସଭାପତିଙ୍କ ସମେତ ଗଣିଆ ବି.ଜେ.ପି.ର ଅନେକ ଆଗଧାଡ଼ିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବୈଠକ ଆମ ଗଣିଆ ବ୍ଲକ ପାଇଁ ଆପଣଙ୍କର ଏଟା କେତେ ନମ୍ବର ବୈଠକ?
ବୈଠକ ଅନୁମାନ 20ରୁ ଉର୍ଦ୍ଧ୍ୱ ବୈଠକ ହେଲାଣି। ଆଜିର ବୈଠକ ହେଉଛି ସନ୍ତର୍ପଣ ଦିବସର ବୈଠକ। ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ, ପ୍ରକୃତରେ କ'ଣ କାମ ହେଇଛି ସେଇଟା ତର୍ଜମା ହେବ ଏବଂ ରାଜ୍ୟ କମିଟି ତାହା ଜଣାଇ ଦିଆଯିବ।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଗଣିଆ ମଣ୍ଡଳରେ ଆମେ ମଣ୍ଡଳ କମିଟି କରିଛୁ। ବର୍ତ୍ତମାନ ମଣ୍ଡଳ କମିଟିରେ ଆମର ଆଜି ଆଲୋଚନା ହେବ ଯେ ମଣ୍ଡଳ ଲେଭେଲରେ ଯେଉଁ କମିଟି ହେଇଛି, ସେଥିରେ କିଏ କିଏ ମେମ୍ବର ଅଛନ୍ତି। ଆମର ପଞ୍ଚାୟତ ଲେଭେଲରେ ଯେଉଁ କମିଟି ସବୁ ଅଛି, ସେଥିରେ କିଏ କିଏ ମେମ୍ବର ସବୁ ଅଛନ୍ତି। ବୁଥ୍ ଲେଭେଲରେ ଆମର ଯେଉଁ ସବୁ କମିଟି ଅଛି, ସେଥିରେ କିଏ କିଏ ମେମ୍ବର ଅଛନ୍ତି, ଏଇ ସବୁ ତର୍ଜମା ହେବ। ଆଉ ଏଇଟା ହେଉଛି ଆମର ସାଙ୍ଗଠନିକ ପ୍ରକ୍ରିୟା, ଦଳକୁ ତୃଣମୂଳ ସ୍ତରରୁ ଦୃଢ଼ କରିବା ପାଇଁ ଏହି ପ୍ରକ୍ରିୟା ସାରା ଓଡ଼ିଶାରେ ଜାରି ରହିଛି, ସାରା ଦେଶରେ ଜାରି ରହିଛି। ଆମର ଲକ୍ଷ୍ୟ ହେଲା 2024ରେ ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନରେ ଆମେ ଲଢ଼ିକି କେମିତି ଓଡ଼ିଶାରେ ଆମେ ସରକାର କରିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କିପରି ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଇ ବିଷୟରେ ଆଲୋଚନା ହେଉଛି। ଏଇଟା କେତେ ନମ୍ବର?
ନୟାଗଡ଼ରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।